ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାତ୍ୟା ପୂର୍ବରୁ ଲୋକମାନଙ୍କ ସୁରକ୍ଷା ଓ ଥଇଥାନ ଆଦି ସମ୍ପର୍କରେ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲାରେ ଥିବା ପ୍ରାୟ 2500 ମାଛଧରା ବୋଟକୁ ସମୁଦ୍ରକୁ ମାଛ ଧରିବାକୁ ଯିବା ପାଇଁ ବାରଣ କରାଯାଇଛି। ସମୁଦ୍ର ଉପକୂଳରେ ଥିବା 8ଟି ମାଛଧରା ପଏଣ୍ଟରେ ସାଗର ମିତ୍ରମାନଙ୍କୁ ନିୟୋଜିତ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଉପକୂଳ ଅଞ୍ଚଳର ଗାଁଗୁଡ଼ିକରେ ମାଇକ୍ ଯୋଗେ ପ୍ରଚାର କରାଯାଇ ଲୋକଙ୍କୁ ସଚେତନ କରାଯିବ। ଜିଲ୍ଲାରେ ଥିବା 117 ଗୋଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ପ୍ରତି ବାତ୍ୟା ଆଶ୍ରୟରେ ବିଦ୍ୟୁତ୍ ଓ ପାଣି ସମେତ ଗୋଟିଏ ଲେଖାଏଁ ହେଲ୍ଥ ୟୁନିଟ୍ ଓ 2ଟି ପାରାମେଡିକାଲ ଷ୍ଟାଫ୍ ନିୟୋଜିତ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ପ୍ରଶାସନ ନିକଟରେ 38 ଗୋଟି ବୋଟ୍, 7 ଗୋଟି ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗର 10ଟି ଟିମ୍, ବନଖଣ୍ଡ ଅଧିକାରୀଙ୍କ 13 ଗୋଟି ବୋଟ୍ ସମେତ 5 ଉଦ୍ଧାରକାରୀ ଟିମ୍ ପ୍ରସ୍ତୁତ ଅଛନ୍ତି।
ଆମ ଜିଲ୍ଲାରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେଉଁ 2400 2500 ପାଖାପାଖି ଫିସିଂ ବୋଟ୍ କିମ୍ବା ଟ୍ରଲର ଅଛି, ତାକୁ ସୁରକ୍ଷିତ ରଖିବା ଏବଂ ଫିସରମ୍ୟାନ୍ ମାନଙ୍କୁ ସମୁଦ୍ରକୁ ଯିବା ପାଇଁ ନ ଦେବା, ଯେଉଁଟାକି ଆଜି ସକାଳଠୁ ସେଟା ହେବାର ଆବଶ୍ୟକତା ଅଛି, ହେଇସାରିଲାଣି ମଧ୍ୟ। କିନ୍ତୁ ଯଦି କିଛି ଫିସରମ୍ୟାନ୍ ଏବେ ବି ସମୁଦ୍ରରେ ଥାଆନ୍ତି, ଆମେ ଚେଷ୍ଟା କରୁଛୁ ତାଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସୋରକୁ ଫେରି ଆଣିବା ପାଇଁ। ଆମର 8ଟି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ସବୁ ଜାଗାରେ ସାଗର ମିତ୍ରମାନେ ଡିପ୍ଲୟ ହେଇଛନ୍ତି 24/7, 24 ଘଣ୍ଟା ସାଗର ମିତ୍ର ମାନେ ଡିପ୍ଲୟ ହେଇଛନ୍ତି, 8 8 ଘଣ୍ଟା ସିଫ୍ଟରେ ରହିବେ। ଫିସରୀ ନିର୍ଦ୍ଦେଶାଳୟ ତରଫରୁ ମଧ୍ୟ ଜଣେ ଅଫିସର ଆସିକି ଆମ ପାଖରେ ପହଞ୍ଚିଛନ୍ତି। ମୁଁ ତାଙ୍କୁ ଉପଦେଶ ଦେଇଛି ଯେ 8ଟି ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ ଆଜି ଦିନ ତମାମ ମାଇକିଂ ହେବ। ମତ୍ସ୍ୟଜୀବୀମାନଙ୍କୁ ଅନୁରୋଧ କରାଯିବ ସେମାନେ ଯେମିତି ସମୁଦ୍ରକୁ ଭେଞ୍ଚର ନ କରନ୍ତୁ, ସମୁଦ୍ର ଭିତରକୁ ନ ଯାଆନ୍ତୁ ମତ୍ସ୍ୟ ଧରିବା ପାଇଁ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆଜି ସନ୍ଧ୍ୟା ସୁଦ୍ଧା ଆମର ଯେତିକି ସାଇକ୍ଲୋନ୍ ସେଲ୍ଟର ଅଛି, 117ଟି ସାଇକ୍ଲୋନ୍ ସେଣ୍ଟର ଅଛି ଆମର, ତାର ସମସ୍ତ ବ୍ୟବସ୍ଥା ପ୍ରଥମତଃ ସାନିଟେସନ୍ ଫଙ୍କସନାଲ୍ ଅଛି ନା ନାହିଁ, ବାଥରୁମ୍ ଏବଂ ଟଏଲେଟ୍। ଦ୍ୱିତୀୟତଃ ପାଣି, ପିଇବା ପାଣି ଏବଂ ବାଥରୁମ୍ ଓ ଟଏଲେଟ୍ରେ ୟୁଜ୍ କରିବା ପାଣି। ତୃତୀୟତଃ ଇଲେକ୍ଟ୍ରିସିଟି କନେକ୍ସନ୍ ଏବଂ ବ୍ୟାକଅପ୍ ଇଲେକ୍ଟ୍ରିସିଟି, ଯଦି ଫେଲୁଅର୍ ହେଲା ପାୱାର କନେକ୍ସନ୍ ତାହେଲେ ବ୍ୟାକଅପ୍ ପାୱାର କନେକ୍ସନ୍ ଏବଂ ତା ପାଇଁ ଯଥେଷ୍ଟ POL ରଖିବା ପାଇଁ ମଧ୍ୟ ଆମେ ଆଜି ନିର୍ଦ୍ଦେଶ ଦେଲୁ। ଏବେ ଯେଉଁ ମିଟିଂ ଆମେ କଲୁ, ସବୁ ସାଇକ୍ଲୋନ୍ ସେଲ୍ଟରରେ ଗୋଟେ ଗୋଟେ ୟୁନିଟ୍, ହେଲ୍ଥ ୟୁନିଟ୍ ରହିବ, 2 ଜଣ ପାରାମେଡ଼ିକୋ ରହିବେ ଏବଂ ଆବଶ୍ୟକୀୟ ମେଡ଼ିସିନ୍ସ ମଧ୍ୟ ସେଠି ଗଚ୍ଛିତ ରଖାଯିବ 5 ଦିନ ପାଇଁ। ଆବଶ୍ୟକ ପଡ଼ିଲେ ଆମେ ଆଉ 500 ଉର୍ଦ୍ଧ୍ୱ ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟରକୁ ମଧ୍ୟ ଆକ୍ଟିଭେଟ୍ କରିବୁ। BDO ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି 3:30 ଭିତରେ ଆଜି ସେମାନେ ଯଦି ଆବଶ୍ୟକତା ପଡ଼େ ଇଭାକୁଏସନ୍ର, ଇଭାକୁଏସନ୍ ପ୍ଲାନ୍ ଆଉ ଡିଜାଷ୍ଟର ପ୍ଲାନ୍ ଆମକୁ ପଠାଇବେ। ଏବଂ ଆଜି ସନ୍ଧ୍ୟା 6ଟାରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଗୋଟେ ମିଟିଂ ରଖିଛନ୍ତି ଜିଲ୍ଲାପାଳମାନଙ୍କ ସହିତ, ସେତେବେଳେ ଏଇସବୁ ଜିନିଷ ଆମେ ମାନ୍ୟବର ମନ୍ତ୍ରୀଙ୍କ ସମ୍ମୁଖରେ ମଧ୍ୟ ଉପସ୍ଥାପନା କରିବୁ। ଆମେ ଓଡ୍ରାଫ୍ ଟିମ୍ ଏବେ ଆକଳନ କରିଛୁ, 4ଟାରୁ 6ଟା ଓଡ୍ରାଫ୍ ଟିମ୍ ଆମେ ଆକଳନ କରିଛୁ। 2 ଘଣ୍ଟା ଭିତରେ ଆମେ ଗୋଟେ ଡିଟେଲ୍ ପ୍ରପୋଜାଲ୍ ଓଡ୍ରାଫ୍ ଟିମ୍ ପାଇଁ SRCଙ୍କ ପାଖକୁ ମଧ୍ୟ ପଠାଇବୁ। ଏତଦ୍ ବ୍ୟତୀତ ବନଖଣ୍ଡ ଅଧିକାରୀ ମଧ୍ୟ 5ଟି ଟିମ୍, ରେସ୍କ୍ୟୁ ଟିମ୍ ତାଙ୍କର ରେଡ଼ି କରି ରଖିଛନ୍ତି ଏବଂ ତାଙ୍କର ମଧ୍ୟ 13ଟି ବୋଟ୍ ସେ ରେଡ଼ି କରି ରଖିଛନ୍ତି। ଆମ ପାଖରେ ଯେଉଁ 51ଟି ବୋଟ୍ ଅଛି ତା ଭିତରୁ କିଛି ବୋଟ୍ ବର୍ତ୍ତମାନ ଖରାପ ଅଛି, କିନ୍ତୁ ମୁଁ ଯାହା ଆକଳନ କରୁଥିଲି 37ରୁ 38ଟି ବୋଟ୍ ଆମ ପାଖରେ ଭଲ ବୋଟ୍ ଅଛି। ତାକୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ସବୁଥିରେ ତେଲ ରଖିଥିବେ, 3 ଦିନ ଯିବା ପାଇଁ, 2 ଦିନ ଯିବା ପାଇଁ ତେଲ ଆଜି ତ ଫୁଲ୍ କରିକି ରଖିଥିବେ, ବୋଟ୍ରେ ତେଲ ଫୁଏଲ୍ ଟ୍ୟାଙ୍କ ଫୁଲ୍ କରିଥିବେ ଏବଂ ତଦ୍ ବ୍ୟତୀତ ଆଡ଼ିସନାଲି ମଧ୍ୟ ତେଲ ରଖିଥିବେ। ଏବଂ CSO ନିର୍ଦ୍ଦେଶ ଦେଇଛନ୍ତି ଆମର ଯେଉଁ 39 ଫିଲିଂ ଷ୍ଟେସନ୍ସ ଅଛି, ଡିଜେଲ କି ପେଟ୍ରୋଲ ମିଳୁଛି, ସେମାନେ ସବୁବେଳେ ତେଲ ରଖିଥିବେ ତାଙ୍କ ପାଖରେ, POL ତାଙ୍କ ପାଖରେ ଯଥେଷ୍ଟ ମହଜୁଦ କରି ରଖିଥିବେ ଏବଂ ହୋର୍ଡ଼ିଂ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଏବଂ ଖାଦ୍ୟଶସ୍ୟ ମଧ୍ୟ ଆମ ପାଖରେ ଆଡ଼ିକୁଏଟ୍ 4ଟା ପଏଣ୍ଟରେ ଚାଉଳ ମହଜୁଦ ଅଛି, ଚୁଡ଼ା ମଧ୍ୟ 250 କ୍ୱିଣ୍ଟାଲ ଚୁଡ଼ା ଆମ ପାଖରେ ଅଛି। ଆମେ ଭାବୁଛୁ କାଲି ସକାଳ ସୁଦ୍ଧା ଚୁଡ଼ା ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ। ଯେଉଁ 4ଟା ପଏଣ୍ଟରେ ଚାଉଳ ଅଛି, 4ଟା ପଏଣ୍ଟକୁ ଚୁଡ଼ା ମଧ୍ୟ ପଠାଇଦେବୁ। ଏତଦ୍ ବ୍ୟତୀତ ଆବଶ୍ୟକ ପଡ଼ିଲେ ପ୍ରସ୍ତୁତ ରହିବା ପାଇଁ ପଞ୍ଚାୟତକୁ କୁହାଯାଇଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।